ସ୍କୁଲରେ ଯେତେବେଳେ ପଚରା ଯାଉଥିଲା ଯେ ଆପଣମାନେ ବଡ଼ ହୋଇ କ'ଣ ହେବେ, ପିଲାମାନେ ଡକ୍ଟର ଏବଂ ଇଞ୍ଜିନିୟର ହେବା କଥା କହୁଥିଲେ। ସେତେବେଳେ ଅନେକ ଭାଷଣରେ ଅନେକ ପିଲା ବାରମ୍ବାର ଅନୁପ୍ରାଣିତ ହେବେ ବୋଲି ବଡ଼ ଲୋକମାନେ କହୁଥିଲେ ଯେ ଆପଣମାନେ କ'ଣ ପାଇଁ ଶିକ୍ଷକ ହେବା ପାଇଁ ଚାହୁଁନାହାନ୍ତି, କ'ଣ ପାଇଁ କେବଳ ଡାକ୍ତର ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି? ଜାତୀୟ ଗଣମାଧ୍ୟମର ଏକ ସର୍ଭେ ଅନୁଯାୟୀ 2015 ପରେ ସର୍ବାଧିକ ଛାତ୍ରଛାତ୍ରୀ ବଡ଼ ହୋଇ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି। ତା ପୁଣି ପ୍ରାଇଭେଟ ସ୍କୁଲରେ ନୁହେଁ, ସରକାରୀ ଶିକ୍ଷକ ହେବା ପାଇଁ ଚାହାନ୍ତି ଅନେକ ପିଲା, ଯୋଉଥିପାଇଁ ବିଇଡି କରିବା ପାଇଁ ମଧ୍ୟ କମ୍ପିଟିସନ ବା ପ୍ରତିଯୋଗିତା ଶୀର୍ଷରେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସରକାରୀ ଶିକ୍ଷକ ହେବାକୁ ସଭିଙ୍କ ମନ। ଏହି ସର୍ଭେରୁ ଯେଉଁ କଥା ଜଣାପଡ଼ିଛି ଯେ ଏବେ ପିଲାମାନେ ଚିନ୍ତା କଲେଣି ଯେ ସରକାରୀ ସ୍କୁଲରେ ଶିକ୍ଷକ ହେଲେ ଛୁଟିକୁ ଛୁଟି ମିଳିଲା, ଦରମା ମଧ୍ୟ ଅଧିକ ନୁହେଁ, ଦରମା ମଧ୍ୟ କମ୍ ନୁହେଁ, କ୍ଷମା କରିବେ, ଏବଂ ଏହି ଦରମାରେ ଆରାମରେ ଚଳି ହେବ। ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇରେ ଯାଇ ଇଞ୍ଜିନିୟର ହେବା ପରିବର୍ତ୍ତେ ଓଡ଼ିଶାରେ ନିଜ ଘର ପାଖରେ ଥାଇ ସ୍କୁଲ ଟିଚରଟିଏ ହେବା ଭଲ ବୋଲି ଅନେକ ପିଲା ଚିନ୍ତା କରିଛନ୍ତି। ଏହା କେବଳ ଓଡ଼ିଶା ନୁହେଁ, ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ତାମିଲନାଡୁ ପର୍ଯ୍ୟନ୍ତ। ଏହି ସର୍ଭେରେ ପ୍ରାୟ 1.5 ଲକ୍ଷ ପିଲାଙ୍କୁ ନିଆଯାଇଥିଲା। ଏହି 1.5 ଲକ୍ଷ ପିଲାମାନଙ୍କ ମଧ୍ୟରୁ 1,20,000 ପିଲା ଘର ପାଖରେ ସରକାରୀ ସ୍କୁଲରେ ଶିକ୍ଷକ ହେବା ପାଇଁ ଚାହାନ୍ତି ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହାନ୍ତି। କିନ୍ତୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ହେବା ପାଇଁ ଆପଣଙ୍କୁ ବିଏଡ୍ କରିବା ପାଇଁ ପଡ଼ିବ। ପୂର୍ବରୁ କୁହାଯାଉଥିଲା ଯେ ବିଏଡ୍ ପଢ଼ିବା ବହୁତ ସହଜ, ବିଏଡ୍ ପାଇବା ବହୁତ ସହଜ, ବିଏଡ୍ ଭଲ ପିଲାମାନେ କରନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ରାଜ୍ୟରେ ଏବଂ ଦେଶରେ ଗଭର୍ଣ୍ଣମେଣ୍ଟ ବିଏଡ୍ କରିବା ପାଇଁ ପ୍ରତିଯୋଗିତା ଚାଲିଛି ଏବଂ ବିଏଡ୍ କରିବା ପାଇଁ ପିଲାମାନେ ଗୋଟିଏ ଗୋଟିଏ ବର୍ଷ ପ୍ରସ୍ତୁତି କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହା ପଛରେ ସରକାରୀ ସ୍କୁଲରେ ଶିକ୍ଷକ ହେବାର ଗୋଟିଏ ଲୋଭ ଲୁଚି ରହିଛି ବୋଲି କୁହାଯାଉଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ପ୍ରସଙ୍ଗରେ ମୁଁ ଆପଣଙ୍କ ନିକଟରେ ରଖିବି। ବିଏଡ୍କୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଯୁକ୍ତ 2 ପରେ ଆପଣ ଏବେ ବିଏଡ୍ କରିପାରିବେ। କେମିତି କରିପାରିବେ? ଯୁକ୍ତ 2 ପରେ ଆପଣ ଯଦି ଚିନ୍ତା କରୁଛନ୍ତି ମୋତେ ଟିଚର ହେବାର ଅଛି, ତାହେଲେ ଆପଣ ବିଏଡ୍ କରିପାରିବେ। ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ଏଣିକି ଯୁକ୍ତ 2 ପରେ ବିଏଡ୍ କରାଯାଇପାରିବ। ଉଚ୍ଚ ଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ କରାଯାଇଛି ଏବଂ ଏନେଇ କୋର୍ସର ନାଁ କରାଯାଇଛି ITEP, Integrated Teacher Education Programme। ଏବଂ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ନୂଆ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥର ଆପଣ ଚାହିଁଲେ +2 ପରେ ମଧ୍ୟ ବିଏଡ୍ ଶିକ୍ଷାକୁ ଯାଇପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ବସ୍ତିଆ, ଯିଏକି ଶିକ୍ଷାବିତ୍ ଅଟନ୍ତି ଏବଂ ଅନେକ ପିଲାଙ୍କୁ ଟିଚର ହେବ ବୋଲି ମଧ୍ୟ ପ୍ରୋତ୍ସାହିତ କରନ୍ତି ଅନେକ ସମୟରେ। ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ସରକାର +2 ପରେ ଯେଉଁ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ କରିଛନ୍ତି, ସେ ପ୍ରୋଗ୍ରାମକୁ ନେଇ ଆପଣଙ୍କର ମନ୍ତବ୍ୟ କ'ଣ? କ'ଣ ପାଇଁ ସରକାରଙ୍କୁ +2 ପରେ ବିଏଡ୍ ବ୍ୟବସ୍ଥା କରିବା ପାଇଁ ପଡ଼ିଲା? କ'ଣ ଆବଶ୍ୟକତା ରହିଛି?
ସର୍ବପ୍ରଥମେ ଧନ୍ୟବାଦ ମାନସ ବାବୁ। ଆଉ ଏଇ ଯୋଉ ସରକାର କହିଛନ୍ତି 4 ବର୍ଷିଆ ବିଏଡ୍, ଏଇଟା ତ ସରକାର ମାନେ ବାସ୍ତବରେ ଇଏ ହଉଛି ଆମର ନ୍ୟୁ ଏଜୁକେସନ ପଲିସିର ଗୋଟେ ଅଂଶ। ଏବଂ 4 ବର୍ଷିଆ ବିଏଡ୍, ବାସ୍ତବରେ 4 ବର୍ଷିଆ ବିଏଡ୍ ମାନେ କିଛି ବର୍ଷ ଆଗରୁ ହେଇଯାଇଛି, ମାନେ କେତେଟା ମହାବିଦ୍ୟାଳୟରେ, ସ୍ୱୟଂଶାସିତ ମହାବିଦ୍ୟାଳୟରେ ବା ୟୁନିଭର୍ସିଟି ଗୁଡାକରେ ଥିଲା। ଆଉ ସେଟା ମାନେ ସେ ଯୋଉ ପିପିଟି ମୋଡରେ ଥିଲା। ଆଉ ଏଟା ସରକାର ନିଜେ ନିଜ ହାତକୁ ନେଇ ସେ କହୁଛନ୍ତି ଏତେ ଗୁଡାଏ 8ଟି କହିଲେ ନା, 8ଟି ମହାବିଦ୍ୟାଳୟରେ ସେଇଟା ଖୋଲିବା ପାଇଁ କହୁଛନ୍ତି। ସେଟା ପ୍ରକୃତରେ ଭଲ, ମୁଁ କହିବି, ମୁଁ ଜଣେ ଶିକ୍ଷକ ହିସାବରେ କହିବି ଭଲ, କାହିଁକି ନା ଜଣେ ପିଲା 4 ବର୍ଷ ପର୍ଯ୍ୟନ୍ତ ଗୋଟେ ଶିକ୍ଷକ ହେବା ପାଇଁ ସେଥିରେ ବହୁତ ଗୁଡାଏ ସେ ଶିଖିପାରିବ ଏବଂ ସେଥିରୁ ମାନେ ଗୋଟେ ଶିକ୍ଷକତାକୁ ସେ ଗୋଟେ ପେସା ହିସାବରେ ଆରମ୍ଭରୁ ଚିନ୍ତା କରି ସେ ଭିତରେ ପଶିବ। ତା ଅପେକ୍ଷା ଆମେ 2 ବର୍ଷିଆ ବିଏଡ୍ ଠାରୁ କିମ୍ବା ତା ପୂର୍ବରୁ ଗୋଟେ ବର୍ଷ ବିଏଡ୍ ଥିଲା, ତା ଅପେକ୍ଷା ଇଏ ନିଶ୍ଚୟ ଭଲ ହବ ଆଉ ସରକାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ ଭାବୁଛି।
ଶ୍ରୀଯୁକ୍ତ ବସ୍ତିଆ, 2025 ମସିହାରେ ଏତେ ପିଲା ଟିଚର ହେବା ପାଇଁ କାହିଁକି ଚାହୁଁଛନ୍ତି, ଯୋଉଥିପାଇଁ ସରକାରଙ୍କୁ ଗୋଟେ ନୂଆ ବ୍ୟବସ୍ଥା ଆଣିବା ପାଇଁ ପଡୁଛି?
ଦେଖନ୍ତୁ, ଆଗରୁ ସମସ୍ତଙ୍କର ଭାବନା ଥିଲା ଯେ ଟିଚର ହେଲେ ମାନେ ବିଶେଷ କରି ସମସ୍ତେ ମାନେ ଭାବୁଥିଲେ ଯେ ମାନେ ଦରମା କଥା ଚିନ୍ତା କରୁଥିଲେ। ନହେଲେ ତ ଶିକ୍ଷକତା ଭଳିଆ ସମ୍ମାନ, ମୁଁ ଜଣେ ଶିକ୍ଷକ ହିସାବରେ ଯେତିକି ଅର୍ଜନ କରିছে ସମ୍ମାନ, ଶିକ୍ଷକ ହେବା ପାଇଁ ଯୋଉ ସମ୍ମାନ, ସେଇଟା ତ ସବୁବେଳେ ରହିଛି ଏବଂ ରହିଥିବ ମଧ୍ୟ। ଗୋଟିଏ ଜିନିଷର ଅଭାବ ସବୁବେଳେ ଦେଖି ଆସୁଥିଲୁ ଆମେ, ଆରମ୍ଭରୁ ଦେଖୁଥିଲୁ ଯେ ଅନ୍ୟାନ୍ୟ ସେକ୍ଟର ଅପେକ୍ଷା ଏଇ ଲାଇନରେ ପିଲାମାନେ ବେଶୀ ପଇସା ନାହିଁ, ବେଶୀ ରୋଜଗାର ନାହିଁ ବା ବେଶୀ ଦରମା ନାହିଁ ବୋଲି ଆଗରୁ ଟିକେ ପଛ ପଛଘୁଞ୍ଚା ଦଉଥିଲେ।
ଭାବୁଥିଲେ,
ଏବେ ଦେଖାଯାଉଛି ଯେ ଶିକ୍ଷକ ମାନଙ୍କ ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟ ଅଛନ୍ତି ବା ଯୋଉମାନେ ରାଜ୍ୟ ବିଦ୍ୟାଳୟ ଗୁଡା, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡାକରେ ଅଛନ୍ତି, ଏପରିକି ଯୋଉମାନେ ପ୍ରାଇଭେଟ ସ୍କୁଲ ଗୁଡା, ଭଲ ଭଲ ପ୍ରାଇଭେଟ ସ୍କୁଲ ଅଛନ୍ତି, ତାଙ୍କର ବି ଦରମା 6 pay commission, 7 pay commission ସେମାନଙ୍କୁ ଦଉଛନ୍ତି, ଭଲ ଦରମା ପାଉଛନ୍ତି। ତ ଦରମା ବି ହେଲା ଏବଂ ସେମାନେ ପାଖରେ ବି ରହିଲେ, ନିଜ ଘର ପାଖରେ ରହିଲେ, ତାପରେ ଗୋଟେ ସମ୍ମାନ ବି ରହିଲା ସମାଜ ଭିତରେ। ସେଥିପାଇଁ ଆସ୍ତେ ଆସ୍ତେ ବୋଧେ ବୁଝିବାକୁ ଆରମ୍ଭ କଲେଣି ଏବଂ ପିଲାମାନେ ଏଇ ପଟକୁ ଟିକେ ବେଶୀ ଆକର୍ଷିତ ହେଲେଣି।
ଓକେ, ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଘର ପାଖରେ ରହିବି, ସରକାରୀ ଚାକିରି କରିବି, ହ୍ୟାଣ୍ଡସମ୍ ସାଲାରୀ ପାଇବି ଆଉ ଖୁସିରେ ରହିବି, ଏ ଚାରିଟା କଥା ଟିଚର ହେଇକରି ଜଣେ ପାଇପାରିବ।
ନିଶ୍ଚୟ।
ଓକେ, ଏହାର ଚାହିଦା ଧୀରେ ଧୀରେ ବଢିବ କି ଏବଂ ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ ବୋଲି ଆପଣ ଭାବୁଛନ୍ତି କି? ଗ୍ୟାରେଣ୍ଟି ବଢିବ କି ବିଏଡ୍ କଲା ପରେ ଅନେକ ପିଲା ଚାକିରି ପାଇବେ?
ନା, ସେଇଠି ତ ମୂଳ ପ୍ରଶ୍ନ ସେଇଟା। ମୂଳ ପ୍ରଶ୍ନ ହଉଛି ଯେ ଗୁଡାଏ ବିଏଡ କଲେଜ ସେମାନେ କରିଦେବେ, 4 ବର୍ଷିଆ ବିଏଡ କରିବେ। ଏବେ ଆପଣ ମାନେ ପେପରରେ ଦେଖୁଥିବେ ବା ଆପଣଙ୍କର ମିଡିଆରେ ବାହାରୁଛି ଯେ ପ୍ରତିଦିନ ଏଇ ଖବର ଆସୁଛି ଯେ ବର୍ତ୍ତମାନ ଯେତିକି ବିଏଡ କଲେଜ ଅଛି ଓଡିଶାରେ, ଯୋଉଟା ସୁନାମଧନ୍ୟ କଲେଜ ଗୁଡାକ, ସେଇ କଲେଜରେ ବର୍ତ୍ତମାନ ରେଗୁଲାର ଷ୍ଟାଫ ନାହାନ୍ତି, ରେଗୁଲାର ଶିକ୍ଷକ ନାହାନ୍ତି। ଆଉ ଯୋଉଠି ଦେଖିଲେ ଖାଲି ଏବେ ଗୋଟେ କଣ୍ଟ୍ରାକ୍ଚୁଆଲ ନିଶା ଆସିଛି, ସେ କଣ୍ଟ୍ରାକ୍ଚୁଆଲ ଟିଚର ମାଧ୍ୟମରେ ସବୁଠି କଣ୍ଟ୍ରାକ୍ଚୁଆଲ ଟିଚର ଦଉଛନ୍ତି। ମୋ କହିବା ମାନେ ହଉଛି, ଗୁଡାଏ କଲେଜ ଖୋଲିଦେଲା ପରେ 4 ବର୍ଷିଆ ବିଏଡ ମାନେ ଯୋଉ ପିଲା ସେ ଭିତରେ ପଶିବେ, ସେମାନେ ଭଲ ଭାବରେ ବୁଝିକରି ସେଠି ଗୋଟେ ଭଲ ଶିକ୍ଷକ ହବା କଥା। ଆଉ କାହା ଉପରେ ତା ନିର୍ଭର କରୁଛି? ନିର୍ଭର କରୁଛି ଉପଯୁକ୍ତ ଶିକ୍ଷକ, ତାଙ୍କୁ ଶିକ୍ଷକ ମାନେ ଶିକ୍ଷା ଦେବା ପାଇଁ ସେମିତି ଶିକ୍ଷକ ହେବା କଥା।
ଅଛନ୍ତି କି? ଶ୍ରୀଯୁକ୍ତ ବସ୍ତିଆ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ସମୟର ଆହ୍ୱାନ ଆସିଛି, କିନ୍ତୁ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ ବିଷୟ ଉପରେ ସରକାର ଧ୍ୟାନ ଦଉଛନ୍ତି, ସେଇଠିକି ଆସୁଥିବା ପିଲାମାନେ କେମିତି ଭଲରେ ପଢିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଏବଂ ଶୀଘ୍ରରୁ ଶୀଘ୍ର ଭଲ ଟିଚର ମଧ୍ୟ ପୋଷ୍ଟିଂ କରିବା ଦରକାର। ଏ ଆଶା ଆମେ ସରକାରଙ୍କ ଠାରୁ କରିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତିଆ ଆପଣଙ୍କର ଆଲୋଚନା ପାଇଁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ହେଉଛି ବିଶ୍ୱ କିଡନୀ ଦିବସ। ବିଶ୍ୱ କିଡନୀ ଦିବସରେ ଗୋଟେ ବଡ଼ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପାଣି ପିଇଲେ ବିପଦ। ଆପଣଙ୍କୁ ଡର ଲାଗୁଥିବ ଯେ ଏଇ ବ୍ୟକ୍ତି ଜଣକ ଆସି ପାଣି ପିଇଲେ ବିପଦ ବୋଲି କାହିଁ କହୁଛନ୍ତି। ଆପଣ ଶୁଣିଥିବେ, ଡାକ୍ତରମାନେ କୁହନ୍ତୁ କିମ୍ବା ବାପା ମା କୁହନ୍ତୁ, ଯେତେ ପାଣି ପିଇବ ପିଇବ, ପାଣି ଯଦି ପିଉଛ ଭଲ, ଯଦି ଅଧିକ ପାଣି ପିଉଛ ତାହେଲେ ଶରୀର ପ୍ରତି ଭଲ ବୋଲି କହିଛନ୍ତି। କିନ୍ତୁ ବିଭିନ୍ନ ବିଶେଷଜ୍ଞଙ୍କର ତଥ୍ୟ ଅନୁଯାୟୀ ଲିମିଟରେ ପାଣି ନ ପିଇଲେ ତାହା ଶରୀରକୁ କ୍ଷତି ପହଞ୍ଚାଇ ପାରେ। ଆପଣ ଯଦି ଦିନକୁ 3.5 ଲିଟରରୁ ଅଧିକ ପାଣି ପିଅନ୍ତି, ଶରୀରକୁ ଯେତିକି ପାଣିର ଆବଶ୍ୟକତା ରହିଛି ସେତିକି ପାଣି ଠାରୁ ଅଧିକ ପାଣି ପିଅନ୍ତି, ତାହେଲେ ତାହା ଶରୀର ପ୍ରତି ବିପଦ ଆଣିପାରେ। ଶରୀରରେ ଥିବା